ହ୍ୟାଲୋ ଗାଇସ୍, ଆପଣ ଦେଖିପାରୁଛନ୍ତି ମୋ ପାଖରେ ଗୋଟେ ସିଲିଂ ଫ୍ୟାନ୍ ପଳେଇ ଆସିଛି। ଏଟା ଏସିସି କମ୍ପାନୀର ଅଛି, ଏଟା ଅଛି ହାଇ ସ୍ପିଡ୍ ଅଛି। ତ ଫ୍ୟାନ୍ଟି ଆପଣ ମୁଁ ଦେଖେଇବି ଯେଉଁ କଣ୍ଡିସନରେ ଅଛି, ଆର କ'ଣ ସବୁ ଫଲ୍ଟ ହେଇଛି। ଯେକୌଣସି ଫଲ୍ଟ ହେଇଥାଉ, ଯେକୌଣସି କଣ୍ଡିସନରେ ଥାଉ, ଯଦି ଆପଣଙ୍କ ପାଖକୁ ଏଇ ଟାଇପ୍ର କେସ୍ ଆସୁଛି, ନିହାତି ଭାବରେ ଆପଣ ଆକୁ ରିପେୟାର କରିପାରିବେ। ତ ଚାଲନ୍ତୁ, ମୁଁ ଯେଉଁ ଷ୍ଟେପ୍ କହିବି, ଇଜି ଷ୍ଟେପ୍, ଆପଣ ସେଇ ଇଜି ଷ୍ଟେପ୍କୁ ଫଲୋ କଲେ ନିହାତି ଭାବରେ ଆପଣଙ୍କ ଫ୍ୟାନ୍ ରିପେୟାର ହେଇଯିବ। ତ ଚାଲନ୍ତୁ, ପ୍ରଥମେ ଆପଣଙ୍କୁ ଚେକ୍ କରି ଦେଖେଇବି ସିରିଜ୍ ଲ୍ୟାବ୍ରେ ଆକ୍ଚୁଆଲି ଫ୍ୟାନ୍ର କଣ୍ଡିସନ୍ କ'ଣ ଅଛି, କେଉଁ କଣ୍ଡିସନରେ ଫ୍ୟାନ୍ ଅଛି। ତାପରେ ଆପଣ ରିପେୟାର କରିବା ପାଇଁ ଯାହା ସବୁ ଷ୍ଟେପ୍ ରହିବ, ଯାହା ବି ସବୁ ପ୍ରୋସେସ୍ ରହିବ, ମୁଁ ଆପଣଙ୍କୁ କରି ଦେଖେଇବି। ନିହାତି ଭାବରେ ଆପଣ ଆକୁ ରିପେୟାର କରିପାରିବେ। ତ ଚାଲନ୍ତୁ, ଦେଖୁଛନ୍ତି ଏଇଟା ହେଲା ମୋ ସିରିଜ୍ ଲ୍ୟାବ୍। ସିରିଜ୍ ଲ୍ୟାବ୍ରେ ମୁଁ ଆକୁ ଚେକ୍ କରିବା ପାଇଁ ଚେଷ୍ଟା କରିବି ପ୍ରଥମେ ଆର କ'ଣ ହେଇଛି। ତ ପ୍ରଥମେ ଆପଣ ଯଦି ଆପଣ ଫ୍ୟାନ୍ ଆସୁଛି ବାଗେଇବା ପାଇଁ, ପ୍ରଥମେ ଆପଣ ତା କେସ୍ଟାକୁ ବୁଝନ୍ତୁ। ଆକୁ ସିରିଜ୍ ଲ୍ୟାବ୍ରେ ହିଁ ଆପଣ ଚେକ୍ କରିବେ, ଠିକ୍ ଅଛି। ତ ଚାଲନ୍ତୁ, ମୁଁ ଆକୁ ଆଗରେ ପ୍ରଥମେ ଚେକ୍ କରୁଛି। ଦେଖୁଛନ୍ତି, ତାର ଏଇଠି ଯେଉଁ ଅଛି, ଦେଖନ୍ତୁ, ଇନପୁଟ୍ ସୋର୍ସ ଅଛି, ମୁଁ ସେଥିରେ କନେକ୍ଟ କରୁଛି ଏସି ଲାଇନ୍କୁ। ଦେଖୁଛନ୍ତି, ଫ୍ୟାନ୍ ଚାଲୁ ମାନେ ୱାନ୍ ଟାଇମ୍ ଚାଲୁଛି, ଫିର୍ ବି ଜାମ୍ ହେଇଯାଉଛି। ଦେଖୁଛନ୍ତି, ଫ୍ୟାନ୍ ଚାଲୁଛି, ଜାମ୍ ହେଇଯାଉଛି, ଯେମିତି ଗୁଁ ଗୁଁ ସାଉଣ୍ଡ ହେଉଛି। ତ ଆପଣ ଏଇଠି ଭାବୁଥିବେ ଆକ୍ଚୁଆଲି କ'ଣ ହେଇଛି। ତ ଚାଲନ୍ତୁ, ସିମ୍ପଲ୍ ସିମ୍ପଲ୍ ଷ୍ଟେପ୍ରେ ଆପଣଙ୍କୁ ଆଜି ମୁଁ କ୍ଲିୟର କରେଇବି ଏଇଟା କି କି କେସ୍ ହେଇପାରେ, ତ କ'ଣ କ'ଣ ଷ୍ଟେପ୍ ଆପଣ ନେଲେ ଏଇଟା ରିପେୟାର ହେଇପାରିବ। ତ ଚାଲନ୍ତୁ, ଖୋଲିକି ଆପଣ ଦେଖେଇ ଦେଉଛି। ସର୍ବପ୍ରଥମେ ଆପଣ ଆସିବ କନେକ୍ସନ୍ ଯେଉଁଟା ଅଛି। ତ ଚାଲନ୍ତୁ, ପ୍ରଥମେ ଆପଣ ଦେଖନ୍ତୁ, ପାଖକୁ ଆସନ୍ତୁ। ଆପଣ ବାର ବାର ଭାଇ, ମୁଁ ଆଗରୁ ଭିଡ଼ିଓ ବନେଇଛି। ଯେଉଁ ଭାଇମାନେ ଏଇ ବିଷୟରେ ନଲେଜ ନେଇନାହାନ୍ତି, ନିହାତି ଭାବରେ ମୋ ପ୍ଲେଲିଷ୍ଟକୁ ଯିବେ, ଯାଇକି ଆକୁ ଆପଣ ଡିଟେଲ ନଲେଜ ନେଇପାରିବେ। ତା ଷ୍ଟାର୍ଟିଂ, ରନିଂ, ଏଭ୍ରି ପଏଣ୍ଟର ସବୁ ଡିଟେଲ ଜଣେଇଛି। ତ ଚାଲନ୍ତୁ, ପ୍ରଥମ ଦେଖନ୍ତୁ, ରେଡ୍ କଲର୍ ଆସିବ ମାନେ ମ୍ୟାକ୍ସିମମ୍ ଜାଗାରେ ଆପଣଙ୍କୁ କମନ୍ ମିଳିବ। ତ ଆପଣଙ୍କର ରେଡ୍, ଏଇଟା ଆପଣ ରେଡ୍ ଯେଉଁ ଅଛି ୱେୟାରଟା, ଏଇଟା ହେଲା ଆପଣଙ୍କର କମନ୍ ୱେୟାର। ତାପରେ ଆପଣ ଯେଉଁ ଦୁଇଟା ପାଖକୁ ଆସ, ଭଲସେ ଦେଖ। ତ ଦେଖୁଛନ୍ତି, ଏଇ ଯେଉଁ ଦୁଇଟା ଆଉ ରହିଯାଉଛି ଆପଣ ଯେଉଁ ଏକ୍ସଟ୍ରା ଯେଉଁ ତାର ବ୍ଲୁ ହଉ, ଗ୍ରୀନ୍ ହଉ, ଆପଣ ଏକ୍ସ ୱାଇ ଯାହା ହଉ, ତ ଆପଣ ଯେତେବେଳେ ବି ଆକୁ ଖୋଲୁଛନ୍ତି, ପ୍ରଥମେ କାପାସିଟର ଆପଣ ଏମିତି ଡିସଚାର୍ଜ କରିବେ। କାରଣ ଯେତେବେଳେ କଏଲ୍ ବି ପ୍ରୋବ୍ଲେମ୍ ଥାଏ, ସେତେବେଳେ କ'ଣ ହୁଏ ନା, କାପାସିଟର ଚାର୍ଜ ହେଇଯାଏ। ଚାର୍ଜ ଆପଣ ଖୋଲିଲା ଟାଇମ୍ରେ ଆପଣ ହାତର ସଂସ୍ପର୍ଶରେ ଆସିଲେ ସେ କ'ଣ ନା ଆପଣଙ୍କୁ କରେଣ୍ଟ ମାରିପାରେ। ତ ଏଥିପ୍ରତି ଆପଣ ଧ୍ୟାନ ଦେବେ। ପ୍ରଥମେ ଆପଣ ଏଟାକୁ ଆଗେ ଡିସଚାର୍ଜ କରିବେ, ଠିକ୍ ଅଛି। ଡିସଚାର୍ଜ ଆପଣ ଦୁଇଟା ଟର୍ମିନାଲ ସର୍ଟ କରିଦେବେ, ତ ଡିସଚାର୍ଜ ହେଇଯିବ, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ପ୍ରଥମେ ବାହାର କରିଦେଲି। ବାହାର କରିସାରିଲା ପରେ ଆପଣ ଆଗେ କଏଲ୍କୁ ଚେକ୍ କରିବେ। କଏଲ୍ ଚେକ୍ କରିବା ପାଇଁ ସେଇ ପ୍ରୋସେସ୍ ଭାଇ, ମୁଁ ଆକୁ ଆଗରୁ ଭିଡ଼ିଓ ବନେଇଛି। ଯେଉଁ ଭାଇମାନେ ଦେଖିନାହାନ୍ତି, ଯାଇକି ଚେକ୍ କରିଦେବେ। ଦେଖୁଛନ୍ତି, ସିରିଜ୍ ଲ୍ୟାବ୍ ନେବେ, ପ୍ରଥମେ ଆପଣ ନେବେ କମନ, ତାପରେ ଆପଣ ଗୋଟେ କଏଲ୍ ଲଗେଇବେ, ଦେଖିବେ ଆପଣ କିଛି ସାଉଣ୍ଡ ହେବ। ଦେଖନ୍ତୁ, ସେକେଣ୍ଡ ଲଗେଇଲେ କିଛି ସାଉଣ୍ଡ। ଦେଖୁଛନ୍ତି, କଏଲ୍ ଆମର ଠିକ୍ ଅଛି। ତାମାନେ ଆ ଦେହରେ ମିଷ୍ଟେକ୍ କ'ଣ ହେଇଛି? ହୁଏତ ଆ ଦେହରେ ଆପଣଙ୍କର ଦେଖନ୍ତୁ, ବେରିଂ ଆପଣ ଯଦି ଏମିତି ଦେଖିବେ, ଦେଖୁଛନ୍ତି, ବେରିଂରୁ ଏମିତି ଗୋଟେ ସାଉଣ୍ଡ ହେଉଛି ଆଉ ଏମିତି ରୋଟରଟା ତା ଦେହରେ ବାଡ଼େଇ ହେଉଛି, ଠିକ୍ ଅଛି ଭାଇ। ବହୁତ ସାରା କେସ୍ ଆପଣଙ୍କୁ ମୁଁ ହ୍ୟାଣ୍ଡେଲ୍ କରି ଦେଖେଇଛି। ଏଇଟା ହେଲା ଡିଫରେଣ୍ଟ କେସ୍। ତ ଏଇ କେସ୍କୁ ଆପଣ ବି ରିପେୟାର କରିପାରିବେ। ତ ଚାଲନ୍ତୁ, ଓପନ୍ କରିକି ଆପଣଙ୍କୁ ଦେଖାଉଛି କ'ଣ ଆ ଦେହରେ କେସ୍ ହେଇଛି। ଆପଣ କାପାସିଟର ଷ୍ଟାଣ୍ଡ ଖୋଲିଦେବେ। ବହୁତ ଆରାମରେ ଖୋଲିବେ। ଏସି ଲାଇନ୍କୁ ଆପଣ ଆଗେ ଡିସକନେକ୍ଟ କରିଦେବେ, କାରଣ ଏଇ ଏରିଆରେ ଯଦି ଆପଣ କାମ କରୁଛନ୍ତି, ଏସି ଲାଇନ୍ ଯଦି ଇନ୍, ମତଲବ ଏଥିରେ କରେଣ୍ଟ ଯଦି ଥିବ, ଆପଣ ଯଦି ହାତ ବାଜିଲେ କରେଣ୍ଟ ମାରିବ। ତ ଆପଣ ସେଫ୍ଟିର ସହିତ କାମ କରିବେ। ଆଉ ମୁଁ ଯେଉଁ ଡିଟେଲରେ ଭାଇ ଆପଣଙ୍କୁ ସେୟାର କରୁଛି, ଏ ଡିଟେଲରେ କେହି ବି ଆପଣଙ୍କୁ ଏକ୍ସପ୍ଲେନ୍ କରିବେନି। ତ ନିହାତି ଭାବରେ ଆପଣ ନଲେଜକୁ ନିଅନ୍ତୁ, ନିଜ ଉପରେ ଇମ୍ପ୍ଲିମେଣ୍ଟ କରନ୍ତୁ ଆଉ ନିହାତି ଭାବରେ ଫ୍ୟାନ୍ ରିପେୟାର କରିବା ଶିଖନ୍ତୁ। ଟିକେ ସଫ୍ଟ ବାଡ଼େଇବେ। ଏମିତି ଦେଖାଯିବ। ଏମିତି ହାଲକା ହାଲକା ବାଡ଼େଇଲା ପରେ ଆମେ ଦେଖୁଛନ୍ତି, ଇଜିଲି ପୁରା ଫ୍ୟାନ୍ ବାହାରି ଯାଇଲାଣି। ଦେଖୁଛନ୍ତି, ଫ୍ୟାନ୍ ଆମର ବାହାରି ଯାଇଛି। କଏଲ୍ ଦେଖୁଛନ୍ତି, ଫିଜିକାଲି କଏଲ୍ କିଛି ହେଇନି। ହେଲେ ଆ ଦେହରେ ଆପଣ ଗୋଟେ ଜିନିଷ ମାର୍କ କରିବେ, ମୁଁ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ଏଇ ଯେଉଁ ଏକ୍ସେଲଟା ଆପଣ ଦେଖନ୍ତୁ, ପୁରା କଟିଯାଇଛି ଭାଇ। ଦେଖନ୍ତୁ, ଯେଉଁ ଏକ୍ସେଲଟା ଦେଖୁଛନ୍ତି, ପୁରା ଆମର କଟିଯାଇଛି। ଏ ଏକ୍ସେଲଟା କଟିଯାଇଛି ବୋଲି କ'ଣ ହେଉଛି ନା, ଯେତେବେଳେ ଆ ଦେହରେ କରେଣ୍ଟ ଦିଆଯାଉଛି, ଏଇଟା କ'ଣ ହେଉଛି, ଯେତେବେଳେ କରେଣ୍ଟ ଆସୁଛି, ଏଟା ଆମର ମୁଭ୍ ହୁଏ। ମୁଭ୍ ହେଲା ପରେ କ'ଣ ହୁଏ ନା, ଏଟା ଆମର ଫ୍ୟାନ୍ ମୁଭ୍ ହୁଏନି, ଆମର ଏଇ ଯେଉଁ ବେରିଂ ସହିତ ଆ ଦେହରେ ମ୍ୟାଗ୍ନେଟିକ୍ ଫୋର୍ସ ମାନେ ଆମର ଏଇଟା ବୁଲେ, ଠିକ୍ ଅଛି, ହାଣ୍ଡିଟା ବୁଲେ। ତ କ'ଣ ହେଉଛି ନା, ଆ ଦେହରେ କରେଣ୍ଟ ଯାଉଛି, ଦେଖନ୍ତୁ, ଏଇ ସଫ୍ଟ ଏ ଆମର ଯେଉଁ ବେରିଂ ଅଛି, ୟା ସହିତ କନେକ୍ଟ ଯେଉଁ ରହିବା କଥା, ସେ କନେକ୍ଟ ରହିପାରୁନି, ଯାହାଫଳରେ କି ଆମ ଫ୍ୟାନ୍ଟା ମୁଭ୍ ହେଇପାରୁନି। ଏ କ'ଣ ହେଉଛି ନା, ବେରିଂ ସହିତ ବୁଲିବା ଯେଉଁ ପ୍ରୋସେସର, ବେରିଂ ସହିତ ସେଇ ପ୍ରୋସେସଟା କମ୍ପ୍ଲିଟ୍ ହେଇପାରୁନି, ଯାହାଫଳରେ କି ଫ୍ୟାନ୍ଟି ମୁଭ୍ ହେଇପାରୁନି। ତ ଚାଲନ୍ତୁ, ଆକୁ ଆପଣଙ୍କୁ କେମିତି ରିପେୟାର କରିପାରିବେ, କ'ଣ ସବୁ ଷ୍ଟେପ୍ ରହିବ, ମୁଁ ସେଇ ହିସାବରେ କରିବି। ତ ଆପଣ ବି ଆକୁ କରିବେ। ଚାଲନ୍ତୁ, ପ୍ରଥମେ ରୋଟର ଖୋଲିଦେବେ। ରୋଟର ତାକୁ ଉପରେ ପକେଇଦେବେ। ରୋଟର କେମିତି ଖୋଲିବେ? ରୋଟର କେମିତି ଇଜିଲି ଏମିତି ହାଲକା ହାଲକା ବାଡ଼େଇଲା ପରେ ସେ ଆରାମ ଆରାମ ବାହାରିଯିବ। ରୋଟରକୁ ବାହାର କରିଦେବେ। ବାହାର କରିସାରିଲା ପରେ ତାପରେ ଆପଣ ଏଇ କଏଲଟାକୁ ବାହାର କଲେ, ଦେଖନ୍ତୁ, ଆପଣଙ୍କର ବେରିଂ ଯଦି ସାଉଣ୍ଡ କରୁଛି, ତାହେଲେ ଆପଣ ଆକୁ ଖୋଲିବେ। ଯଦି ବେରିଂ ସାଉଣ୍ଡ କରୁନି, ତାହେଲେ ଆପଣ ଖୋଲିବା କିଛି ବି ଆବଶ୍ୟକ ନାହିଁ। କାରଣ ଆଦେହରେ ଦେଖୁଛି ମୁଁ, ଆଦେହରେ ବେରିଂ କିଛି ବି ସାଉଣ୍ଡ ହେଉନି। ତ ଆମର କେସ୍ ଆକ୍ଚୁଆଲି ଏଇ ଯେଉଁ ଅଛି, ଆମର ଫାଷ୍ଟ ବେରିଂର ପ୍ରୋବ୍ଲେମ୍ ଅଛି, ତ ସେକେଣ୍ଡ ବେରିଂରେ କିଛି ବି ପ୍ରୋବ୍ଲେମ୍ ନାହିଁ। ତ ମୋ ହିସାବରେ ଏଟା ଖୋଲିବା କିଛି ଆବଶ୍ୟକ ନାହିଁ। ତ ମୁଁ ବି ଖୋଲିବିନି। ଆପଣ ଯଦି ବେରିଂ ସାଉଣ୍ଡ ହେଉଛି, ତ ଭାଇ ଆପଣ ଆକୁ ଖୋଲିଦେବେ, ମୁଁ ଏଥିରେ ବେରିଂ ଆଦେହରେ ମତଲବ ଲଗେଇଦେବେ, ଠିକ୍ ଅଛି।
ତ ଚାଲନ୍ତୁ ଆର ସଲ୍ୟୁସନ୍ କରିବା। ଏ ବେରିଂକୁ ପ୍ରଥମେ ବାହାର କରିବେ, କିନ୍ତୁ ଏଇ ବେରିଂଟା ଭାଇ ନିଶ୍ଚିତ ଭାବେ ଚେଞ୍ଜ କରିଦେବେ, କାରଣ ଆ ସହିତ ଯେଉଁ ଏକ୍ସେଲଟା ଯେଉଁ ସେ ଯେଉଁ କଟି ଯାଇଛି, ଆର ସେ ଯେଉଁ ଲୁହା ଯେଉଁଗୁଡ଼ା ସବୁ କଟିକି ଆ ଦେହରେ ପଡ଼ିକି ସେ କ'ଣ ଇଏ ଜାମ୍ ହେଇଯାଇଛି। ଠିକ୍ ଅଛି। ତ ବେରିଂ ପ୍ରଥମେ ମୁଁ ଆଗରେ ରିମୁଭ୍ କରିବି। ଦେଖନ୍ତୁ, ଏମିତି ଆପଣ ଇଜିଲି ଏମିତି ରିମୁଭ୍ କରିବେ। ତାର ପୁଲର ଆସୁଛି, ଆପଣ ପୁଲର ୟୁଜ୍ କରିକି ଏମିତି ଆପଣ ଦେଖିବେ, ଅପୋଜିଟ୍ ଡାଇରେକ୍ସନରେ ମୋଡ଼ିଲା ପରେ ଆପଣଙ୍କର ବେରିଂ ବାହାରିଯିବ। ଠିକ୍ ଅଛି। ଦେଖନ୍ତୁ, ବେରିଂ ବାହାରିଲା। ବେରିଂ ବାହାରିଲା ପରେ ତା ଭିତରେ କେତେ ସବୁ ଡଷ୍ଟ ଟାଇପ୍ର ଜମିଛି, ସେଟା ଆମର ସେଇ ଏକ୍ସେଲରୁ କଟିକି। ତ ଦେଖୁଛନ୍ତି, ସେ ବେରିଂ ବାହାର କରିଦେଲି ମୁଁ, ବେରିଂ ବାହାରିଗଲା। ତ ବେରିଂକୁ ଆଜି ଆପଣ ନୂଆ ବେରିଂ ଲଗାଇବା ପୂର୍ବରୁ କପଡ଼ା ଟାଣ କେତେ ସୁନ୍ଦର ଭାବରେ ମୁଁ ଆକୁ ସଫା କରିଦେଲି। ତ ଆପଣ ବି ଆକୁ ସୁନ୍ଦର ଭାବେ ସଫା କରିଦେବେ। ତାପରେ ରୋଟରକୁ ବି ଆପଣ ଏମିତି ହେବ ଯଦି ଟିକେ ସଫା କରିଦେବେ, ବୁଝିଲେ କି? କାମ ଆପଣ ସବୁବେଳେ କ୍ୱାଲିଟି କରନ୍ତୁ। କାମ ତ ଆପଣଙ୍କୁ ଅବଭିୟସଲି ଲୋକ। ନୂଆ ବେରିଂଟା ମୋ ପାଖରେ ଅଛି। ଆପଣଙ୍କ ଏରିଆରେ ଯେଉଁ ଇଲେକ୍ଟ୍ରୋନିକ୍ସ ସପ୍ ଅଛି, ଆପଣ ତମ ଆପଣଙ୍କ ହିସାବରେ ବେରିଂ ବାଇ କରିବେ। ତ ମୁଁ ମୋ ବେରିଂ ଦେଖିଦେଉଛି, ଏଇଟା 6201 ଅଛି। ଆଦେହରେ ଦେଖନ୍ତୁ ଭଲସେ ତାକୁ ଭାଇ, ପ୍ରୋବ୍ଲେମଟା ଆକ୍ଚୁଆଲି ଦେଖନ୍ତୁ, ପ୍ରୋବ୍ଲେମ୍ ଆଦେହରେ ଦେଖ, ଏଇ ଯେଉଁ ବେରିଂଟା ଆଦେହରେ ପୁରା ଟାଇଟ୍ ବସିବା କଥା, ଟାଇଟ୍ ଦେଖନ୍ତୁ, ଏଇଟା ଖାଇଯାଇଛି ବୋଲି, କଟି ଯାଇଛି ବୋଲି ବେରିଂଟା ଆମର ଠିକ୍ସେ ଟାଇଟ୍ ବସି ପାରୁନି। ଯେତେବେଳେ ଆ ଦେହରେ କରେଣ୍ଟ ଯାଉଛି, ଇଏ ବୁଲିବା ବଦଳରେ ଆମର ବେରିଂ ସହିତ କିଛି ଟଚ୍ ରହୁନି, ଯାହାଫଳରେ ଆମର ବେରିଂଟା, ଆମର ଫ୍ୟାନ୍ଟା ମୁଭ୍ ହେଇପାରୁନି। ଠିକ୍ ମାନେ କ'ଣ କହିଲେ, ଜାମ୍ ହେଇଯାଉଛି। ତ ଦେଖୁଛନ୍ତି, ଏଇ ଯେଉଁ ପ୍ରୋବ୍ଲେମଟା ହେଇଛି, ଆପଣ ଏଇ ପ୍ରୋବ୍ଲେମଟା କେମିତି ସର୍ଟ ଆଉଟ୍ କରିବେ, ଭାଇ ଆଜି ଆପଣଙ୍କୁ ଶିଖେଇବି। ତ ଆପଣ ବି ନିହାତି ଭାବରେ ଏଇଭଳିଆ କେସ୍ ବହୁତ ସାରା ଆପଣଙ୍କୁ ଦେଖିବାକୁ ମିଳିବ। ଏଇ କେସ୍କୁ ଆପଣ ଆଜି ଇଜିଲି ରିପେୟାର କରିପାରିବେ। ତ ଚାଲନ୍ତୁ, ଷ୍ଟେପ୍ କ'ଣ ରହିବ ମୁଁ କରୁଛି, ଆପଣ କରିବେ। ଏଇଟା ପଞ୍ଚ କରିଦେବେ। ଦେଖୁଛନ୍ତି, ଆପଣ ଏଇଟା ପଞ୍ଚ କରିବେ। ପଞ୍ଚ କଲେ ଯାଇକି ବେରିଂ ଏଥିରେ ବସିବ, ନହେଲେ ଭାଇ ବସିବନି। ଆଉ ଯଦି ଭାଇ ଯାହା ପାଖରେ ଆପଣଙ୍କର ଏକ୍ସେଲ୍ ଅଛି, ସେ ଆପଣ ଏକ୍ସେଲ୍ ଇ ନୂଆ ଲଗେଇଦେବେ। ମୁଁ ଏକ୍ସେଲ୍ ଏଇଥିପାଇଁ ଲଗାଉନି ଭାଇ, କାରଣ ଫ୍ୟାନ୍ ଆସିକି ୟୁଜ୍ ହେଲାଣି। ଏଥିରେ ଯଦି ଆପଣ ଏକ୍ସେଲ୍ ବାଡ଼େଇବା ପାଇଁ ଚେଷ୍ଟା କରିବେ, ଆପଣଙ୍କର ପେପର ଝଡ଼ିଯିବ। ପେପର ଝଡ଼ିଗଲେ ପୁଣି ବାଇଣ୍ଡିଂ କରିବାକୁ ପଡ଼ିବ। ଏତେ ସବୁ ପାଲାକୁ ମୁଁ କାହିଁ କରିବି? ମୁଁ ୟାକୁ ପଞ୍ଚ କରି ବସେଇଦେବି। ତ ନେକ୍ସଟ ଟାଇମ୍ ଯେତେବେଳେ ଫ୍ୟାନ୍ ଖରାପ ହେବ, ସେତେବେଳେ ଆପଣ ଆକୁ ସଫ୍ଟୱେରଟାକୁ ଚେଞ୍ଜ କରିଦେବେ। ଠିକ୍ ଅଛି। ଦେଖୁଛନ୍ତି ମୁଁ କେମିତି ପଞ୍ଚ କରୁଛି, ଆପଣ ଏଇ ଟାଇପ୍ର ହିଁ ପଞ୍ଚ କରିବେ। ଯଦି ବର୍ତ୍ତମାନ ସେଟା ପଞ୍ଚ ହେଇସାରିଲା ପରେ ଦେଖନ୍ତୁ, ବେରିଂ ଏଥିରେ ଯାଉନି। ବେରିଂ ଯଦି ଯାଉନି, ଆପଣ ହାଲକାକୁ ପ୍ରେସ୍ କଲେ, ବାଡ଼େଇଲେ ସେ କ'ଣ ନା ତା ସହିତ ପୁରା ଆରାମସେ କନେକ୍ଟ ହେଇଯିବ, ଆରାମସେ ଟାଇଟ୍ ଧରିବ। ତାପରେ ଆପଣଙ୍କର ଯେଉଁ ଏଇ ଯେଉଁ ସର୍ଟ ଯେଉଁ ପ୍ରୋବ୍ଲେମ୍ ଯେଉଁ କଟି ଯାଇଥିଲା, ଯେଉଁ ପ୍ରୋବ୍ଲେମ୍ ହେଇଯାଇଥିଲା, ସେଇଟା ସର୍ଟ ଆଉଟ୍ ହେଇଯିବ। ଚାଲନ୍ତୁ, ମୁଁ ଆକୁ ଫିଟିଂ କରିକି ଆପଣଙ୍କୁ ଦେଖାଉଛି, ଆସନ୍ତୁ। ଆଦେହରେ ଭାଇ ସେକେଣ୍ଡ ଟାଇମ୍ ଆପଣ ଦେଖୁଛନ୍ତି, ଏକ୍ସେଲ୍ ଯେହେତୁ କଟିଯାଇଛି, ଆପଣ ଆଦେହରେ ଏଇ ଯେଉଁ ସ୍ପ୍ରିଙ୍ଗକୁ ଆପଣ ୟୁଜ୍ କରିବେନି। ଏଥିପାଇଁ ୟୁଜ୍ କରିବେନି, କାରଣ ୟୁଜ୍ ଏଇଥିପାଇଁ କରିବେନି, ମାନେ ୟୁଜ୍ କଲେ କ'ଣ ହେବ କି ଆପଣ ସ୍ପ୍ରିଙ୍ଗଟାକୁ ଟେକିଦେବ, ବେରିଙ୍ଗଟାକୁ ଟେକିଦେଲା ପରେ ଯେଉଁ ଆପଣ ଯେଉଁ ପଞ୍ଚ କରି ବସେଇଛନ୍ତି, ସେଇଟା ଆଉ ସେ ହେଇପାରିବନି। ତ ଆପଣ ଆକୁ ଲଗେଇବା କିଛି ଆବଶ୍ୟକ ନାହିଁ। ଯେତେବେଳେ ଆପଣ ପୁଣି ନେକ୍ସଟ ଟାଇମ୍ ଆର ବାଇଣ୍ଡିଂ ଫାଇଣ୍ଡିଂ କରିବେ କିମ୍ବା ନୂଆ ଆକୁ ପୁଣି ପ୍ରୋବ୍ଲେମ୍ ହେଇଗଲା, ସେତେବେଳେ ଆପଣ ଆଗରେ ପୁଣି ସେ ସ୍ପ୍ରିଙ୍ଗକୁ ୟୁଜ୍ କରିବେ। ସ୍ପ୍ରିଙ୍ଗ ୟୁଜ୍ କରିବା ପାଇଁ କିଛି ଆବଶ୍ୟକ ନାହିଁ। ତ ଆପଣ ନିହାତି ଭାବରେ ଆକୁ ଏଇ ଟାଇପ୍ରେ ଲଗେଇବେ। ଠିକ୍ ଅଛି। ଦେଖୁଛନ୍ତି ଭାଇ, ତାପରେ ଆପଣ ଆକୁ ଆରାମ ଆରାମରେ ବାଡ଼େଇବେ। ଦେଖୁଛନ୍ତି, ପୁରା ଆମର ଏଇ ଯେଉଁ ବେରିଂ ଦେଖ, ପୁରା ଆରାମରେ ଭାଇ ଦେଖନ୍ତୁ, ପୁରା ଆ ଦେହରେ କନେକ୍ଟ ହେଇଗଲା, ଯେଉଁଟାକି ଆମର ଡିସକନେକ୍ଟ ହେଇଯାଇଥିଲା। ଯେଉଁଟା ତା ସହିତ ଆମର ଯେଉଁ ରୋଟର ସହିତ ବେରିଂର ଯେଉଁ କନେକ୍ଟିଭିଟିଟା ରହିବା କଥା, ସେଇଟା ହେଇପାରୁନଥିଲା, ଯାହାଫଳରେ ଆମ ଫ୍ୟାନ୍ଟି ଚାଲୁନଥିଲା। ଏଇଟା ଥିଲା ମେନ୍ ମୁଦ୍ଦା, ଏଇଟା ଥିଲା ତା ମେନ୍ ଫଲ୍ଟ। ତ ଚାଲନ୍ତୁ, ଆକୁ ଫିଟିଂ କରି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ ଭାଇ, ଆପଣଙ୍କୁ ଫିଟିଂ କରିକି ଏବେ ଦେଖାଉଛି।
ଆଜି ପାଇଁ ଗୋଟେ ପିଲା ରଖିଲି, ପଳେଇ ଚାଲେ, କେହି ନାହାନ୍ତି।
ଦେଖିପାରୁଛନ୍ତି, ଫାଇନାଲି ଫ୍ୟାନ୍ ଫିଟିଂ ହେଇସାରିଛି। ଫ୍ୟାନ୍ ଫିଟିଂ କଲା ପରେ ଦେଖିଛନ୍ତି, ଫ୍ୟାନ୍ ପୁରା ସ୍ମୁଥ୍ ପୁରା ଅଛି। ଯଦି ଆପଣଙ୍କର ଟିକେ ବି ସାଉଣ୍ଡ ହୁଏ, ତାହେଲେ ଆପଣ ଆର ବେରିଂକୁ ଚେଞ୍ଜ କରିପାରିବେ। କିଛି ଆଉ ଆଦେହରେ ଆଉ ମୁଁ ଆଦେହରେ ଅଧିକ ଏକ୍ସପ୍ଲେନ୍ କରିବା ପାଇଁ ଚାହୁଁନି। ଯେଉଁ ଭାଇମାନଙ୍କ ବି କିଏ ସାଉଣ୍ଡ ରହିଲା, ତ ସାଉଣ୍ଡ ଯଦି ଆପଣଙ୍କର ରହୁଛି, ତାହେଲେ ନିହାତି ଆପଣ ବେରିଂ ଚେଞ୍ଜ କରିବେ। ତ ଚାଲନ୍ତୁ, ତାକୁ ଫାଇନାଲ ଫିଟିଂ କରିକି ଆପଣଙ୍କୁ ଚେକ୍ କରି ଦେଖାଉଛି। କାପାସିଟର ଷ୍ଟାଣ୍ଡ ଲଗେଇଲା ପରେ କାପାସିଟର ଆପଣ ଆଦେହରେ ଲଗେଇଦେବେ। ଆଦେହରେ କାପାସିଟର ପ୍ରୋବ୍ଲେମ୍ ନଥିଲା କି କଏଲ୍ର ପ୍ରୋବ୍ଲେମ୍ ନଥିଲା ଭାଇ, ଆପଣଙ୍କର ପ୍ରୋବ୍ଲେମ୍ ଥିଲା ଆର ଏକ୍ସେଲ୍ କଟିଯାଇଥିଲା। ତ ଭାଇ କହିଛି ଆପଣଙ୍କର ରେଡ୍ ହେଲା ଆମର କମନ, ଅଦର ତାର ଯାହା ବି ରହିଲା, ସେଟା ଷ୍ଟାର୍ଟିଂ ରନିଂ। ତ ଆପଣ ଯଦି ଷ୍ଟାର୍ଟିଂ ରନିଂରେ କନଫ୍ୟୁଜ୍ ହେଉଛନ୍ତି, ତ ଭାଇ ଦେଖୁଛନ୍ତି, ତ ଆର ଯେଉଁ ଯେତେବେଳେ ଆପଣ ଖୋଲୁଛନ୍ତି ଆକୁ, ଆପଣ ଗୋଟେ ଫଟୋ ଉଠେଇଦେବେ ଯଦି ନୂଆ ଆପଣ ଅଛନ୍ତି ତା ଦେହରେ। ଯଦି ଆପଣ ନୂଆ ନାହାନ୍ତି, ତ ଭାଇ ଜାଣିଥିବେ। ତ ଆପଣଙ୍କର ୟେଲୋଟା ହେଇଥାଇପାରେ, ରନିଂ ଆର ହେଇଥାଇପାରେ। ଆଉ ରେଡ଼୍ଟା ତ ଆପଣ ଜାଣିଛନ୍ତି କମନ୍। ଆଉ ସେଇ ହିସାବରେ ଆପଣ କନେକ୍ସନ୍ କରିବେ। ଯଦି ଆପଣ ସେଥିରେ ବି କନଫ୍ୟୁଜ୍ ହେଉଛନ୍ତି, ଫିର୍ ବି ଆଜି ଭାଇ ଆପଣଙ୍କୁ ଗୋଟେ ସିମ୍ପଲି ଷ୍ଟେପ୍ ଦେବ, ଯେଉଁଟାକି ଆପଣ ସେଇଟା ଫଲୋ କଲେ ବି ଆପଣଙ୍କର ହେଇଯିବ। ଠିକ୍ ଅଛି। ତ ଦେଖୁଛନ୍ତି, ବର୍ତ୍ତମାନ ସିରିଜ୍ ଲ୍ୟାବ୍ରେ ଆପଣ ବର୍ତ୍ତମାନ ଚେକ୍ କରିବେ। ଗୋଟେ ଆପଣମାନଙ୍କୁ ଗୋଟେ ସିମ୍ପଲି ଷ୍ଟେପ୍ ଦେବି, ଯେଉଁଟାକି ଯେଉଁ ଭାଇମାନେ ଜାଣିପାରନ୍ତି ଷ୍ଟାର୍ଟିଂ ରନିଂ ଫ୍ୟାନ୍ ଓଲଟା ସିଧା। କିନ୍ତୁ ଫ୍ୟାନ୍ଟା ଯଦି ଆପଣଙ୍କର ଏମିତି ବୁଲିଲା, ତାହେଲେ ଆପଣ ଜାଣିପାରୁଛନ୍ତି ଆପଣ କନେକ୍ସନ୍ ଠିକ୍ ଅଛି ଆଉ ଏଇଟା ହେଲା ରାଇଟ୍ ଡାଇରେକ୍ସନ୍। ଯଦି ଆପଣ ଏମିତି ବୁଲିଲା, ତାହେଲେ ଆପଣ ରଙ୍ଗ ଡାଇରେକ୍ସନ୍। ଠିକ୍ ଅଛି। ତ ଦେଖୁଛନ୍ତି, ଆପଣ ଏଥିରେ ଚେକ୍ କରିବେ। ଏଇଟା କମନ୍ ନେଲି, ଆଉ ସେଟା ଆପଣ ୟେଲୋ ତାରକୁ ଲଗେଇଲି। ଦେଖୁଛନ୍ତି, ଏ ଫ୍ୟାନ୍ ଦେଖୁଛନ୍ତି ଚାଲୁନଥିଲା। ଦେଖୁଛନ୍ତି, ଏ ଫ୍ୟାନ୍ ଆପଣଙ୍କୁ ରିପେୟାର କରି ଦେଖେଇଲି। ଫ୍ୟାନ୍ ପୁରା ସ୍ମୁଥ୍, ସାଉଣ୍ଡ ନାହିଁ, ପୁରା ସ୍ମୁଥଲେସ୍ ଚାଲିଲା। ଦେଖୁଛନ୍ତି, ଆପଣ ଯଦି ଅପୋଜିଟ୍ରେ ଲଗେଇବେ, ଆପଣଙ୍କର ଫ୍ୟାନ୍ ଯେଉଁ ଏମିତି ବୁଲୁଛି, ତ ଆପଣ ଫ୍ୟାନ୍ ଏମିତି ବୁଲିବ। ତ ଆପଣ ଯଦି ଏଇଠି ଲଗେଇଲା କିଛି ବି ଅସୁବିଧା ହେଇଯାଉଛି, ମାନେ ରଙ୍ଗ ବୁଲିଲା, ତ ଆପଣ କମନ୍କୁ ରଖିବେ। ଧର ଏଇଠି ଲଗେଇଲେ ଆପଣ ରଙ୍ଗ ବୁଲିଲା, ତ ଆପଣ ଏପଟକୁ ଚେଞ୍ଜ କରିଦେବେ ଏପଟ କାପାସିଟରକୁ। ଯଦି ଆପଣ ଏପଟ ରଖିଲା ପରେ ରଙ୍ଗ ବୁଲୁଛି, ଆପଣ ଏପଟକୁ ଚେଞ୍ଜ କରିଦେବେ। ଆପଣଙ୍କର ଯେଉଁ ରନିଂ, ଯେଉଁ ରାଇଟ୍ ଡାଇରେକ୍ସନ୍ ଆପଣଙ୍କର ହେଇଯିବ। ତ ଚାଲନ୍ତୁ, ଆପଣ ଦେଖିଦେଲେ, ଚେକ୍ କଲେ, କନେକ୍ଟର ସବୁ ଲଗେଇଦେଇ ଆପଣ ଚେକ୍ କରିଦେବେ।
ଖୋଲୁଟେ ଭାଇ।
ତ ଠିକ୍ ଅଛି, ମୁଁ ସବୁ କନେକ୍ସନ୍ ଗୁଡ଼ା କରିଦେଉଛି, ତ ଆପଣ ବି କନେକ୍ସନ୍ କରିଦେବେ। ଆଉ ଥରେ ଫାଇନାଲି ଆପଣଙ୍କୁ ଚେକ୍ କରି ଭାଇ ଦେଖେଇ ଦେଉଛି। ତାପରେ ଆପଣଙ୍କ ପାଖକୁ ଯଦି ଏଇ ଟାଇପ୍ର ହାଇ ସ୍ପିଡ଼ ଫ୍ୟାନ୍ ଆସେ, XYZ କେଉଁ କମ୍ପାନୀ ଭାଇ, ଫ୍ୟାନ୍ର ଲଜିକ୍କୁ ଆପଣ ବୁଝନ୍ତୁ। ଦେଖୁଛନ୍ତି, ଯେଉଁ ଫ୍ୟାନ୍ ଚାଲୁନଥିଲା, ଲଗେଇଲା, ଚାଲିଲା, ପୁରା ରେଡ଼ି। ଠିକ୍ ଅଛି, ପୁରା ସ୍ମୁଥ୍। ଆପଣ ଦେଖିଛନ୍ତି, ଫ୍ୟାନ୍ ପୁରା ରେଡ଼ି ହେଇଗଲା। ତ ଭାଇ, ଆପଣଙ୍କ ପାଖକୁ ଏଇଭଳିଆ ଫ୍ୟାନ୍ ଆସିପାରେ, ଏଇ କେସ୍ ବି ଆସିପାରେ, ନିହାତି ଭାବରେ ଆପଣଙ୍କୁ ହେଲ୍ପ ହେବ। ଯଦି ହେଲ୍ପ ହେଇଛି, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଥରେ ମୋତେ ମୋଟିଭେଟ୍ କରିବେ, କାରଣ ଭାଇ ଟିକେ ଡିଷ୍ଟର୍ବାନ୍ସ ହେଇଯାଇଥିଲା, ଏବେ ସବୁ ଠିକ୍ ହେଇଗଲା। ଏବେ କଣ୍ଟିନ୍ୟୁଅସ୍ ଭିଡ଼ିଓ ଆସିବ, ନିହାତି ଭାବରେ ଆପଣଙ୍କୁ ହେଲ୍ପ ହେବ। ତ ଯଦି ଆପଣଙ୍କୁ ଭିଡ଼ିଓଟି ମତଲବ ହେଲ୍ପ ହେଇଛି, ତ ନିହାତି ଭାବରେ ଭିଡ଼ିଓ ପାଇଁ ଲାଇକ୍ କରିବ ଆଉ ଚ୍ୟାନେଲରେ ନିହାତି ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବ। ତ ଦେଖା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଧନ୍ୟବାଦ।